ॐ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଏହି ଶ୍ରୀଜୀ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୀପାବଳି ବା କାଳୀ ପୂଜା। ଏହାକୁ ଶ୍ୟାମା ପୂଜା ବୋଲି ମଧ୍ୟ କହନ୍ତି। କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା ଅର୍ଦ୍ଧରାତ୍ରିରେ ମାଙ୍କର ପୂଜା ହୁଏ। ଏହି ଦିନ ଅର୍ଦ୍ଧରାତ୍ର ସମୟରେ ଶ୍ରୀ ମହାକାଳୀ ନିଶା ଭ୍ରମଣ କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ଦେବୀଙ୍କର ସ୍ୱାମୀ ମହାଦେବ ଶୟନ କରିଥିବା ବେଳେ ତାଙ୍କର ବକ୍ଷାରୋହଣ କରିଥିବାରୁ ଶ୍ରୀଦେବୀ ବିସ୍ମୟ ବିଭୂତ ହୋଇ ନିଜର ଜିହ୍ୱା ବାହାର ବା ରଟିତ କରିଥିବାରୁ ମହାକାଳୀଙ୍କର ଏହି ବେଶ। ଆସନ୍ତୁ ଶୁଣିବା କାଳିକା ପୁରାଣ। ନମୋ ନମ କାତ୍ୟାୟିନୀ ଶଙ୍କର ଭାବିନୀ, କରାଳ ବଦନା ଘୋରା ଦୈତ୍ୟ ବିନାଶିନୀ। ଉଗ୍ରଚଣ୍ଡୀ ରୁଦ୍ର ଚଣ୍ଡୀ ଯେ ଶ୍ମଶାନ ଚଣ୍ଡୀ, ରଣକ୍ଷେତ୍ରେ ଶକ୍ତିମୟୀ ଚଣ୍ଡିକା ଦୁର୍ଦଣ୍ଡୀ। ରଣଚଣ୍ଡୀ ଉଗ୍ରମୂର୍ତ୍ତି ଶ୍ମଶାନର କାଳୀ, ଦକ୍ଷ ପ୍ରଜାପତି ଯେ ମା ଦାକ୍ଷାୟିଣୀ ବାଳୀ। ଭବ ଭୟ ଦ୍ୱାରା ମାଗୋ ଗ୍ରାମ ସଂରକ୍ଷଣୀ, ଚାମୁଣ୍ଡା ମେଳରେ ବାସ ସଂହାରକାରିଣୀ। ଦୀପାବଳି ଅମାବାସ୍ୟା ନିଶି ଅର୍ଦ୍ଧଭାଗେ, ଯୋଗିନୀଗଣ ସଙ୍ଗେ ଆବିର୍ଭୂତ ଭୂମି ଲାଗେ। ଖଡ଼ଗ ଚକ୍ର ଗଦା ହସ୍ତ ପରିଘ ଯେ ଶୂଳ, ଭୂଷଣ୍ଡି ଶଙ୍ଖ ଦଧତି ହୃଦେ ମୁଣ୍ଡମାଳ। ପର୍ବତୁ ଜନମୀ ନାମ ହେଲା ପାର୍ବତୀ, କରାଳ କାଳ ରୂପରୁ କାଳୀ ନାମ ଖ୍ୟାତି। ହିମବନ୍ତ ସୁତା ହେତୁ ହୈମବତୀ ନାମ, ଚଣ୍ଡ ସ୍ୱଭାବରୁ ଚଣ୍ଡୀ ରୂପେ ଅନୁପମ। କେତେବେଳେ ଦଶ ଭୁଜ କେବେ ଅଷ୍ଟଭୁଜ, ଶୂଳ ସେ ହସ୍ତେ ଧରି ବିନାଶ ଦନୁଜ। ସ୍ଥାନ ବିଶେଷରେ ପୂଜା ପାଅ ମା କାଳିକା, ରୁଦ୍ର ଭାବିନୀ ହେତୁରୁ ରୁଦ୍ରାଣୀ ଚଣ୍ଡିକା। ତ୍ରିନୟନ ଶିବ ବାମା ହେତୁ ତ୍ରିନୟନା, ନାନା ଅବତାରେ ଭିନ୍ନ ଭିନ୍ନ ନାମ ସିନା। ଚଣ୍ଡୀ ଅବତାର ହୋଇ ମାରିଲୁ ମହିଷ, ଶୁମ୍ଭ ନିଶୁମ୍ଭ ସହିତେ ଦୁର୍ଦ୍ଦାନ୍ତ ରାକ୍ଷସ। ଚଣ୍ଡମୁଣ୍ଡ ଦଇତଙ୍କୁ ଚଣ୍ଡୀ ହୋଇ ନାଶି, ଧୂମ୍ରଲୋଚନ ଯେ ରକ୍ତ ବୀର୍ଯ୍ୟଙ୍କୁ ବିଧ୍ୱଂସୀ। ଫାଦେ ମଧୁ କୈଟଭ ଅସୁର ନାଶିଲୁ, ମେଦ ପକାଇ ମେଦିନୀ ସର୍ଜନା କରିଲୁ। ଆପଦ କାଳେ ସ୍ମରନ୍ତି ତୋତେ ଚକ୍ରପାଣି, ସାହା ହୋଇ ବିନାଶୁ ତୁ ଅସୁର ସଇନି। ମୁକ୍ତ କେଶା ଚତୁର୍ଭୁଜା କାତ୍ୟାୟନୀ କାଳୀ, ଦକ୍ଷ ପଦ ଊର୍ଦ୍ଧ୍ୱେ ଟେକି ନାଶୁ ରକ୍ଷ ବଳି। କୋପ ହେଲେ ଅବନୀ ହୁଏ ଟଳମଳ, ବ୍ରହ୍ମା ବିଷ୍ଣୁ ହର ପୁରେ ପଡ଼ଇ ଚହଳ। ତୋ କୋପ ସଂହାରେ ଅବା ଶକ୍ତି ଅଛି କାର, ଯେବେଳେ ମୁଖରୁ ଉଦ୍ଗାର ରକ୍ତ ଧାର। ଲହ ଲହ ଜିହ୍ୱା କରି ବିକଟ ବଦନ, କରି ଘୋର ରଡ଼ି ଦେଲେ କମ୍ପେ ତ୍ରିଭୁବନ। ଆପଣାର ସ୍ୱାମୀ ଯେହୁ ଦେବ ମହାଦେବ, ତାଙ୍କ ଛାତି ପରେ ଚଢ଼ି ତୋ ଉଗ୍ର ସ୍ୱଭାବ ଦେଖାଇଲୁ ଲହ ଲହ ଜିହ୍ୱା ବିକରାଳ। ହୃଦରେ ଲମ୍ବାଇ ଶତ ଅଷ୍ଟ ମୁଣ୍ଡମାଳ।
ସଂହାର କାଳେ ଭୈରବୀ ଉଗ୍ର ଚଣ୍ଡୀ ଭାବ, ପାଳନେ ଗ୍ରାମ ଦେବତୀ ତୋହର ସ୍ୱଭାବ। ତୋତେ ଯେ ପୂଜଇ ମାଗୋ ଭକ୍ତି ପୂତ ହୋଇ, ଦୁଃଖ ଦୁର୍ଦ୍ଦଶା ତାହାର ପାଶେ ନ ପଶଇ। କ୍ଷମା କର କ୍ଷମାମୟୀ କ୍ଷଣେ ଦାସ ପ୍ରତି, ତୋ ଗ୍ରନ୍ଥ ଲେଖିବାକୁ ମୁଁ ବଳାଇଛି ମତି। କଣ୍ଠେ ବସି ପଦମାନ ମତେ ଦିଅ କହି, ଅଧମ କ୍ଷେତ୍ର ମୋହନ ହେବି କ୍ଷମା ଗଇ। ଶରଣ ବସଳା ମତେ ରଖ ହେ ଶରଣ, ତବ ଦୟା ହେଲେ ଲେଖିବଇଁ ଏ ପୁରାଣ। ତବ ମହିମା ଅଗାଧ ସମୁଦ୍ରର ବାରି, ଏ ଗ୍ରନ୍ଥ ଲେଖଇ ମୁହିଁ କାଳିକା ସୁମରି। ପ୍ରଥମ ଅଧ୍ୟାୟ, ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା। ନମ ନମ ନାରାୟଣ ନମୋ ବିଶ୍ୱପତି, ତବ ଅଭୟ ଚରଣେ କରଇ ପ୍ରଣତି। ଯୋଗୀମାନଙ୍କ ହୃଦୟ କନ୍ଦର ମଧ୍ୟେଣ, ଅହର୍ନିଶି ବିରାଜିତ ଶ୍ରୀ ମଧୁସୂଦନ। ନିବାରଣେ ଭବ ଭୟ ଯାହାର ଚରଣେ, ଭକ୍ତି ଭାବେ ଭକ୍ତଗଣ ମଗ୍ନ ଅନୁକ୍ଷଣେ। ମୁକ୍ତିର କାରଣ ଯେଉଁ ନନ୍ଦର ନନ୍ଦନ, ସଭିଙ୍କ ଆଶ୍ରୟ ଯେହୁ ଜଗତ କାରଣ। ଯେଉଁ ପ୍ରଭୁଙ୍କର ଆଦି ଆଉ ଅନ୍ତ ନାହିଁ, ସକଳ ଜୀବର ଆଦ୍ୟ ଦେବତା ବୋଲାଇ। ସେହି ହରି ସବୁଠାରେ ଛନ୍ତି ବିଦ୍ୟମାନ, ତାହାଙ୍କ ପାଦ ପଦ୍ମରେ କୋଟି ନିବେଦନ। ଜ୍ଞାନମୟ ଯୋଗମୟ ଭକ୍ତ ବନ୍ଧୁ ହରି, ଲଭିଲେ ତାହାଙ୍କ ପାଦ ସଂସାରରୁ ତରି। ମଙ୍ଗଳ କାମନା ଲାଗି ଅଭୟ ପୟରେ, ନମସ୍କାର କରେ ଗ୍ରନ୍ଥ ପଚାରିବି ବାରେ। ମାର୍କଣ୍ଡେୟ ଉବାଚ। ଏହାପରେ ଯାହା ହେଲା ଶୁଣ ମନ ଦେଇ, ଏ ଗ୍ରନ୍ଥ ପଠନେ ପାପ ତାପ ଯିବ ଦହି। ମହାତପା ମାର୍କଣ୍ଡେୟ ମୁନିଙ୍କୁ ଚାହିଁଣ, ବୋଇଲେ ପରମ ତୋଷେ ଶୁଣ ତପିଗଣ। କାଳିକା ପୁରାଣ ଆମ୍ଭେ ଗାଇବା ଏଠାରେ, ଯାହା ଶ୍ରବଣରେ ରୋଗ ହଟିଯିବ ଦୂରେ। ଶୁଣି ସର୍ବ ଋଷିଗଣ ଆନନ୍ଦ ହୋଇଲେ, ଭୋ ଦେବ ଆମ୍ଭ ସଂଶୟ ଛେଦନ୍ତୁ ବୋଇଲେ। ଚିରଦିନ ଶୁଣିବାକୁ ବଳିଅଛି ଚିତ୍ତ, ଶ୍ରବଣେ ଅଙ୍ଗରୁ ପାପ ହେବ ଦୂରୀଭୂତ। ଚତୁର୍ବେଦ ବେଦ ଅଙ୍ଗ ଯେତେକ ପୁରାଣ, ତବ ଶ୍ରୀମୁଖରୁ ଶୁଣି ଲଭିଛୁ କଲ୍ୟାଣ। ଶାସ୍ତ୍ର ମଧ୍ୟେ ବେଦ ମଧ୍ୟେ ଯେ ସଂଶୟମାନ, ନାନା ମୁନିଙ୍କର ନାନା ମତର ବିଧାନ। ମୁହିଁ ଅଜ୍ଞାନ ପାମର ଜ୍ଞାନ ଭକ୍ତିହୀନ, ଶାସ୍ତ୍ରର ମହିମା ଜାଣେ ନାହିଁ କଦାଚନ। ତୁମ୍ଭ ସନ୍ନିଧିରୁ ଶୁଣି ଅପୂର୍ବ ଚରିତ, ମନରୁ ସନ୍ଦେହ ଜାତ ହେଲା ଦୂରୀଭୂତ। ଏକ୍ଷଣି ଜିଜ୍ଞାସା ଦେବ କରେ ବିନୟରେ, ସଦୟ ହୋଇଅଛନ୍ତି ଯେବେ ମୋହଠାରେ। କୃପା କରି କୁହ ପ୍ରଭୁ ତରିବି କେମନ୍ତ, ଏହି ଜଗତର ଜନେ କେହ୍ନେ ହେବେ ମୁକ୍ତ। ଆଦ୍ୟାଶକ୍ତି ସତ୍ୟ ସନାତନୀ ଜଗଧାତ୍ରୀ, କାଳିକା ରୂପେ କିପରି ଜନମିଲେ କ୍ଷତି। ଧ୍ୟାନରେ ନିମଗ୍ନ ଚିତ୍ତ ସଂସାର ବିରାଗୀ। କି ରୂପେ ହୋଇଲେ କାଳୀ ଶିବେ ଅନୁରାଗୀ। ସତୀ ରୂପେ ମହାମାୟା ଜନ୍ମିଲେ କିପରି। ଯଜ୍ଞ କୁଣ୍ଡେ ଝାସ ଦେଲେ ଦକ୍ଷେ କ୍ରୋଧ କରି। ପୁଣି ହିମବନ୍ତ ଗୃହେ କେମନ୍ତେ ଜନ୍ମିଲେ। ତାହାର କାରଣ ମାନ ବୁଝାବନ୍ତୁ ଭଲେ। କିମ୍ପା ଅର୍ଦ୍ଧାଙ୍ଗେ ମିଳନ ହେଲେ ହର ଗୌରୀ। ବିସ୍ତାର ଭାବରେ ଦେବ କୁହନ୍ତୁ ବିଚାରି। କି ରୂପେ ଶିବଙ୍କ ସଙ୍ଗେ ବିହରିଲେ କାଳୀ। କେହ୍ନେ ଅର୍ଦ୍ଧାଙ୍ଗ ହରଣ କଲେ ହିମବାଳୀ। ଏଇ ସର୍ବ ଶୁଣିବାକୁ ବଳିଅଛି ମନ। ବିସ୍ତାର ଭାବରେ ତାହା କୁହ ତପୋଧନ। ମାର୍କଣ୍ଡେୟ ବୋଇଲେକ ଋଷିଙ୍କୁ ଅନାଇ। ଅପୂର୍ବ ଆଖ୍ୟାନ ମାନ କହିବା ବୁଝାଇ। ଏକ ଦିନକର ଗାଥା ଶୁଣ ଦେଇ ମନ। ଔର୍ବ ଋଷିଙ୍କୁ ପୁଛିଲେ ସଗର ରାଜନ। ସେହି ଗାଥା ମାନ ଆମ୍ଭେ ତୁମ୍ଭ ଅଗ୍ରତରେ। ବଖାଣ କରିବା ସର୍ବେ ଶୁଣ ମନ ସ୍ଥିରେ। ସୂର୍ଯ୍ୟବଂଶରେ ସଗର ଅଟଇ ଉତ୍ପନ୍ନ। ଅଦ୍ୟାବଧି ତାର କୀର୍ତ୍ତି ଅଟେ ବିଦ୍ୟମାନ। ଏକଛତ୍ର ଅଧିପତି ଅଟଇ ସେ ବୀର। ଶ୍ରୀମାନ ଧାର୍ମିକ ରୂପେ ଖ୍ୟାତ ନାମ ତାର। ଏକ ଦିନେ ମୁନିଗଣେ ମିଳିଲେ ସଭାରେ। ଥିଲେ ଔର୍ବ ଋଷି ସେହିମାନଙ୍କ ମଧ୍ୟରେ। ଦେଖିଣ ରାଜନ ମନେ ଆନନ୍ଦ ହୋଇଲେ। ପାଦ୍ୟ ଅର୍ଘ୍ୟ ଦେଇ ଔର୍ବ ଋଷିଙ୍କୁ ପୂଜିଲେ। ତାହାଙ୍କ କୁଶଳ କୀର୍ତ୍ତିମାନ ନୃପବର। ପୁଛା କଲେ ଗୋଟି ଗୋଟି କରି ସେହିଠାର। ଔର୍ବ ବୋଇଲେ ରାଜନ ପୁଛା କଲେ ଯାହା। ସକଳ କୁଶଳ ଅଟେ ଶୁଣ ନର ନାହା। ତୁମ୍ଭ ପରାୟ ଧାର୍ମିକ ରାଜାର ଦେଶରେ। ନାହାନ୍ତି କେହି ଅଭାବ ବା ଅନାଟନରେ। ତୁମ୍ଭର ବୃଦ୍ଧିରେ ଏହି ଜଗତର ବୃଦ୍ଧି। ଅନାୟାସେ ସଭିଙ୍କର ହେବ କାମ ସିଦ୍ଧି। ଧାର୍ମିକା ମହିଷୀ ବି ଅଛି ଅନୁଗତା। କହିବଇଁ କେତେ ତାର ସୁଗୁଣ ବାରତା। ସସ୍ତ୍ରୀକେ ପ୍ରଣୟେ ସଦା ଅଛ ଅନୁରକ୍ତ। ଶଙ୍କର ଶଙ୍କରୀ ଯେହ୍ନେ ଉଭୟର ମତ। ଅର୍ଦ୍ଧ ଅଙ୍ଗ ହରିଲେକ ପତ୍ନୀର ଶଙ୍କର। ସେଇ ରୂପେ ଥାଏ ତୁମ ପ୍ରେମ ନିରନ୍ତର। ଶୁଣି ଋଷିଙ୍କ ବଚନ ବୋଇଲେ ନୃପତି। କି ରୂପେ ହରଙ୍କ ଅର୍ଦ୍ଧ ଅଙ୍ଗ ଭଗବତୀ। କି ରୂପେ ତାହାଙ୍କ ପ୍ରେମ ଆହେ ତପିବର। ଆମ୍ଭ ଅଗ୍ରତେ ବୁଝାଇ କୁହନ୍ତୁ ସତ୍ୱର। ଔର୍ବ ବୋଇଲେ ରାଜନ ଶୁଣ ଦେଇ ମନ। ହର ଅର୍ଦ୍ଧ ତନୁ ଉମା କରିଣ ହରଣ। ଆନନ୍ଦ ମନରେ ଦୁହେଁ ପିତାଳୟେ ରହି। ବିତାଇଲେ କିଛି କାଳ ହରଷରେ ତହିଁ। ପତି ପତ୍ନୀ କେବେ କେବେ ପର୍ବତ ଶିଖରେ। ବିହାର କରନ୍ତି ବୁଲି ଲତା ଅଭ୍ୟନ୍ତରେ। କେବେ ଝରଣା କୂଳରେ କେବେ ଗଙ୍ଗା ତୀରେ। କୌତୁକ କରନ୍ତି ହର ପାର୍ବତୀ ବିଭୋଳେ। ପଶୁ ପକ୍ଷୀଙ୍କର କ୍ରୀଡ଼ା ଦେଖିଣ ନୟନେ। ପାର୍ବତୀ ମୁଖ ପୋତନ୍ତି ଲଜ୍ଜାରେ ସେ ସ୍ଥାନେ। ହର ତାହାଙ୍କର ମନ କଥା ଜାଣିପାରି। କୋଳେ ବସାଇ ସୁମିଷ୍ଟ ବଚନ ପ୍ରଚାରି।
ଅମୋଘ ପ୍ରେମରେ ରତ ହନ୍ତି ବେନି ଜନ। ଜଗତ ଭିଆଣି ଲାଗି ତାହାଙ୍କ ମିଳନ। ଶିବ ଶକ୍ତି ଦୁହେଁ ଯେବେ ହୋଇବେ ଏକତ୍ର, ଜାଣିବ ଧରାର ଭାଗ୍ୟ ଅଟେ ବିପର୍ଯ୍ୟସ୍ତ। ଶକ୍ତିହୀନ ହୋଇ ଜନେ ନିବୀର୍ଯ୍ୟ ହୁଅନ୍ତି, ବସୁଧା ବକ୍ଷରେ ଶସ୍ୟମାନ ନ ଫଳନ୍ତି। ଯଥା ସମୟରେ ଇନ୍ଦ୍ର ଜଳ ନ ବର୍ଷଇ, ତେଣୁ ହାହାକାର ଚଉଦିଗରେ ଘୋଟଇ। ଜଗତ ଜନଙ୍କ ହିତେ ଶକ୍ତିମୟୀ ମାତ, ନରକଳେବର ଧରି ହୁଅନ୍ତି ଆଗତ। ମାତ୍ର ଶିବ ସବୁ ଯୁଗେ ଅଟନ୍ତି ଅମର, ଯଥା ସମୟରେ ଶକ୍ତି ହୁଅନ୍ତି ହାଜର। ଏ ଜନ୍ମରେ ହିମାଳୟ ଘରେ ହୋଇ ଜାତ, କାଳିକା ନାମରେ ହୋଇ ଅଛନ୍ତି ନାମିତ। ପର୍ବତ କନ୍ୟା ବୋଲିଣ ପୁଣି କେହି କେହି, ପାର୍ବତୀ ବୋଲିଣ ତାଙ୍କ ନାମ ଛନ୍ତି ଦେଇ। ତୁଳସୀ ଯେପରି ଦୁଇ ପତ୍ରରୁ ବାସଇ, ସେହିପରି ଜନ୍ମ ହେବା ମାତ୍ରେ ଜଗତ୍ମୟୀ। ଚଉଦିଗରେ ଚହଟି ଉଠିଲା ବାସନା, ରାଜ୍ୟ ଲୋକମାନେ ଦେଖି ହେଲେ ତୁଷ୍ଟ ମନା। ଯେତେ ଶୁଷ୍କ ବୃକ୍ଷମାନ ହିମାଳୟେ ଥିଲା, କାଳିକା ଜନମ ହନ୍ତେ ପଲ୍ଲବୀ ଉଠିଲା। ଶୁଷ୍କ ନଦୀମାନଙ୍କରେ ପୂରିଗଲା ଜଳ, ଅଦିନରେ ସରୋବରେ ଫୁଟିଲା କମଳ। ପୁଣି ଅସମୟେ ମନ୍ଦ ମଳୟ ବହିଲା, କୋକିଳ କାକଳି ସ୍ୱନ ଚଉଦିଗ ମଣ୍ଡିଲା। ମାୟା ନାରୀ ବେଶ ହୋଇ ଦେବାଙ୍ଗନା ମାନେ, ସେବା କରିଲେ ଦେବୀଙ୍କୁ ରାଜାଙ୍କ ସଦନେ। ଗନ୍ଧର୍ବ ଅପ୍ସରା ଗଣ ନର୍ତ୍ତନ କରିଲେ, ଧନ ଧାନ୍ୟରେ ପ୍ରଜାଏ ଭରପୁର ହେଲେ। ଆଉ ମଧ୍ୟ ବାଲ୍ୟ କାଳୁ ପିତୃ ସଦନରେ, କାଳିକା ଶିବ ମୂରତି ପୂଜିଲେ ଭକ୍ତିରେ। ଶିବଙ୍କ ବିହୁନେ ଆନ ଦେବଗଣଙ୍କର, ନାମ ମୁଖେ ନ ଧରନ୍ତି ସେ ବିନେ ମାତର। ତାହାପରେ ପିତା ମାତା ଅନୁମତି ନେଇ, ନିର୍ଜନ ସ୍ଥାନେ ବଣରେ ତପ କଲେ ଯାଇ। ଦିନେ ନୁହେଁ କାଳେ ନୁହେଁ ହଜାର ହଜାର ବର୍ଷ ତପ କଲେ ଦେବୀ ସହି କଷ୍ଟ ଘୋର। ଏଣେ ଶିବ ଶଙ୍କରୀଙ୍କୁ ପାଇବା ନିମନ୍ତେ, କାଳେ କାଳେ ତପେ ରତ ହେଲେ ଭୋଳାନାଥ। କିନ୍ତୁ ଠିକଣା ବେଳରେ ଶିବ ଶକ୍ତିଙ୍କର ମିଳନ ଘଟିଲା, ଶୁଣ ସକଳେ ଶ୍ରୁତିର। ବିଭାଘର ଶେଷେ ଶାଶୁ ଶ୍ୱଶୁର ଦିଜଣ ଅନୁରୋଧ କଲେ ରହିବାକୁ କିଛି ଦିନ। ଝିଅ ପିତା ମାତାଙ୍କର ସ୍ନେହକୁ ନ ଭୁଲି, ପତିଙ୍କ ସଙ୍ଗରେ ସୁଖେ ରହିଲେ ମା କାଳୀ। ନାନା ପ୍ରକାରେ କ୍ରୀଡ଼ା କୌତୁକ କରି, ବିତାଇଲେ କିଛି କାଳ ମଦନ ଐରି। ତାହାପରେ ଶଙ୍କରୀଙ୍କୁ ବୋଇଲେ ଶଙ୍କର, କୈଳାସପୁରେ ଯିବାର ସୁବ୍ୟବସ୍ଥା କର। ଏତେ ଦିନ ବିତାଇଲେ ଆମ୍ଭେ ସିନା ଏଥ, ଆମ୍ଭ ଅନୁଚର ଗଣେ ହେବେଣି ବ୍ୟଥିତ। ଶିବାଣୀ ବୋଇଲେ ପ୍ରଭୁ ଦାସୀକୁ କିମ୍ପାଇଁ କହୁଛନ୍ତି ଏହା ପିତା ମାତାଙ୍କୁ ନ କହି। ଶାସ୍ତ୍ରେ ଅଛି ପିତ୍ରାଳୟେ ଥିବା ଯାଏ କନ୍ୟା, ଆଇନତ ପିତା ମାତାଙ୍କର ସେ ଅଧୀନା। ଆପଣ ଯେଣୁ ଅଟନ୍ତି ତ୍ରିଭୁବନ ପତି, ବିଚାରନ୍ତୁ ଉଚିତ କି ନୁହେଁ ଭାରତୀ।
ଶଙ୍କର ବୋଇଲେ ପ୍ରିୟା ତୁମ୍ଭଙ୍କୁ କଥାରେ, ପାରିବା ସହଜ ନୁହେଁ କେବେ ମୋ ପକ୍ଷରେ। ଯେଉଁ ବାଗ୍ଦେବୀ ସାକ୍ଷାତ ବିଦ୍ୟା ଅଧିକାରୀ, ତାହାଙ୍କୁ କଥାରେ ଅବା କେହୁ ଜିଣି ପାରି। ଏହା କହି ସାଥେ ସାଥେ ହିମବନ୍ତ ପାଶେ, ପ୍ରବେଶ ହୋଇଲେ ଶିବ ମନର ହରଷେ। ବୋଇଲେ ଶ୍ୱଶୁରଙ୍କର ମୁଖକୁ ଅନାଇ, ବିଦାୟ ଦିଅନ୍ତୁ ଆମ୍ଭେ ଯିବୁ ସ୍ୱପୁରେ ହିଁ। କୈଳାସରେ ଅନୁଚରେ ହେଉଥିବେ ବ୍ୟସ୍ତ, ତେଣୁ ଆଜିରେ କରନ୍ତୁ ଯିବା ବନ୍ଦୋବସ୍ତ। ଶୁଣି ହିମବନ୍ତ ନୃପ କୃତ୍ୟ କୃତ୍ୟ ହୋଇ, ବୋଇଲେ ଯଦ୍ୟପି ଚାହୁଁଛନ୍ତି ଯିବା ପାଇଁ, ସେଥିପାଇଁ ତିଳେ ମାତ୍ର ନାହିଁ ମୋ ଆପତ୍ତି। ଯିବାର ବ୍ୟବସ୍ଥା କରିବଇଁ ସାଥି ସାଥି। ଶିବଙ୍କ ଆଦେଶ ମତେ ରାଜା ହିମବନ୍ତ। ଯୌତୁକ ନ ଦେଲେ ଏକ ପାହି ମାତ୍ର ଅର୍ଥ, କେବଳ କନ୍ୟା ଅଙ୍ଗରେ ପିନ୍ଧିଥିଲା ଯାହା, ସେତିକି ବହୁ କଷ୍ଟରେ ଶିବ କଲେ ଦୟା। ରାଣୀ ମେନକା ବୋଇଲେ ଜ୍ୱାଇଁଙ୍କ ଆଗରେ, ଯେଉଁ ରତ୍ନ ନେଉଛନ୍ତି ଆଜି ସଙ୍ଗତରେ, ବଡ଼ ଅଲିଅଳେ ବାଲ୍ୟ କାଳୁ ବଢ଼ିଅଛି। ପଦେ ମାତ୍ର ଟାଣ କଥା ନ ସହେ ସେ କିଛି, ସବୁବେଳେ ଲାଗିଥାଏ ପର ଉପକାରେ। ଆପଣଙ୍କ ଉପାସନା ବାଲ୍ୟ କାଳୁ କରେ। ଏତିକି ମାତର ଅଟେ ପ୍ରାର୍ଥନା ଶାଶୁର, ଏ ରତ୍ନକୁ ସାଇତିବେ ହୃଦ ସିନ୍ଧୁକର। ଏହି ପରକାରେ ଶାଶୁ କହନ୍ତି ବୁଝାଇ, ଅଙ୍ଗୀକାର କଲେ ଶିବ ମନେ ତୋଷ ହୋଇ। ତାହାପରେ ପତି ପତ୍ନୀ ଦୁହେଁ ଆନନ୍ଦରେ, ଗମନ କରିଲେ ନିଜ ପୁରକୁ ସତ୍ୱରେ। କୈଳାସପୁର ମଧ୍ୟରେ ହୁଅନ୍ତେ ପ୍ରବେଶ, ଦେଖିଲେ ପ୍ରମଥ ଗଣ ହେଲେ ମନେ ତୋଷ। ପିତାମାତା ବେନିଙ୍କର ପାଦକୁ ବନ୍ଦାଇ, ନେଲେ ଅନୁଚର ଗଣେ ସ୍ୱପୁରକୁ ତହିଁ। ସ୍ୱୟଂ ଲକ୍ଷ୍ମୀ ଶଚୀ ଆଉ ସାବିତ୍ରୀ ସହିତେ, ଦେବକନ୍ୟା ଆସି ବନ୍ଦାଇଲେ ଯେଝା ମତେ। ପୁରରେ ଯହୁଁ ପ୍ରବେଶ କରିଲେ ପାର୍ବତୀ, ମନେ ପଡ଼ିଗଲା ଗୋଟି ଗୋଟି ପୂର୍ବ ସ୍ମୃତି। ସତେ କି ଜନ୍ମ ଜନ୍ମର ଘର ଅଟେ ଏହି, କାଲି ପରି ସବୁ କଥା ଭାବିଲେ ମାତହିଁ। ତାପରେ ଶିବଙ୍କ ପାଦ ପଦ୍ମ ତଳେ ମାତ, ଦିବସ ରଜନୀ ସଦା ଲଗାଇଲେ ଚିତ୍ତ। ପ୍ରେମ ଭରେ ବେନି ଜନେ ବିହ୍ୱଳ ହୋଇଲେ, ଶିବ ଶକ୍ତି ମିଳନରେ ସର୍ବେ ସୁଖୀ ହେଲେ। ବନ ଉପବନ ମଧ୍ୟେ କରିଲେ ବିହାର, ଶିବ ପାର୍ବତୀ ଆନନ୍ଦେ ହୁଅନ୍ତି ବିଭୋର। ସୁବାସ କୁସୁମ ମାନ ତୋଳି ଭୋଳାନାଥ, ଯତନ କରିଣ ହାର ଗୁନ୍ଥି ନିଜ ହସ୍ତ। ଦେବୀଙ୍କର କବରୀରେ ବନ୍ଧନ କରନ୍ତି, କେବେ କୋମଳ ପତ୍ରରେ ଶୟନ କରନ୍ତି। ମୃଗନାଭି କସ୍ତୁରୀର ଜଳେ ପ୍ରତିଦିନ, ଶଙ୍କରଙ୍କୁ ଭୋଳାନାଥ କରାନ୍ତି ସ୍ନାନ। ଭାଲପଟରେ ଚନ୍ଦନ କସ୍ତୁରୀ ମିଶାଇ, ଅତି ଯତନେ ସଜାନ୍ତି ଯୋଗୀଙ୍କର ସାଇଁ। ଆପଣେ ଶଙ୍କର ପୁଣି ଅପୂର୍ବ କବେରୀ, ବନ୍ଧନ କରନ୍ତି କଙ୍କତିକାରେ ସିଆରି। କେତେ ମନୋହର ପୁଷ୍ପ ଯତ୍ନେ କରି ମାଳ, ସଜାନ୍ତି ମହେଶ ଦେବୀ ପ୍ରେମେ ହୁଅନ୍ତି ଭୋଳ। କୁଙ୍କୁମ ଅଏଳା ଆଉ ସୁଗନ୍ଧି ତୈଳ, ପାର୍ବତୀଙ୍କ ଅଙ୍ଗେ ହର ବୋଳନ୍ତି ପ୍ରବଳ। ପ୍ରବାଳ ମୁକୁତା ମାଳେ ଫୁଲ କୁମାରୀଙ୍କୁ, ସଜାନ୍ତି ଅପାର ବେଶେ ଶଙ୍କର ଦିନକୁ। ଏହି ରୂପେ କୌତୁକ କରିବେ ନିଜନ, କୈଳାସ ଶିଖରେ ସୁଖେ ବିତାବନ୍ତି ଦିନ। ତାହାପରେ ଯାହା ହେଲା ଶୁଣ ମନ ଦେଇ, ଗୋଟି ଗୋଟି ବଖାଣିବା ତୁମ୍ଭ ଅଗ୍ରତେହିଁ। ଯୋଗନିଦ୍ରା ମହାମାୟା ପରମା ପ୍ରକୃତି, ମୋହିତ କରି ଶଙ୍କରେ କରାନ୍ତି ବିସ୍ମୃତି। ଏହି ରୂପେ ସଦା ହର ଉମାଙ୍କ ସହିତ, କରନ୍ତି କୌତୁକ ପ୍ରେମେ ହୋଇ ଉନ୍ମତ୍ତ। ଏକ ଦିନେ କୈଳାସରେ ଶଙ୍କର ଶଙ୍କରୀ, ଦେଖିଲେ ତହିଁ କେତେକ ଅପ୍ସରୀ ସୁନ୍ଦରୀ। ତାହାଙ୍କ ମଧ୍ୟେ ଉର୍ବଶୀ ସକଳ ପ୍ରଧାନା, ସକଳ ରୂପରେ ଏକୁ ଏକ ବଳିକିନା। ଅଞ୍ଜଳି ପତାଇ ସର୍ବେ ହର ଗୌରୀ ପାଦେ, ପ୍ରଣାମ କରିଲେ ଆସି ମନର ଆହ୍ଲାଦେ। ତାହାଙ୍କୁ ଦେଖିଣ ହର ବୋଇଲେ କାଳୀରେ, କିବା ଶୋଭେ ବିଭୂଷଣ ଗୌରାଙ୍ଗ ଶରୀରେ। ଏକେତେ ରଜନ କାନ୍ତି ଅତି ନିରିମଳ, ତାପରେ ରତ୍ନଭୂଷଣ ଦିଶେ କି ଉଜ୍ଜଳ। ଭିନ୍ନାଞ୍ଜନ ନିଜ ଅଙ୍ଗେ ଆଭରଣ ଯେତେ, ହେମବର୍ଣ୍ଣ ରକ୍ତବର୍ଣ୍ଣ କୃଷ୍ଣ ବର୍ଣ୍ଣ କେତେ। ଏପରି ପ୍ରଶଂସା ଯହୁଁ ଦେବ ଦେବ ହର, କଲେ ଅପ୍ସରା ଗଣଙ୍କୁ ଦେବୀଙ୍କ ଆଗର। ବାରୁଦ ଗଦାରେ ଅଗ୍ନି ଲାଗିଲା ପରାୟ, ସତୀ ଦେବୀ କ୍ରୋଧାନଳ ହେଲେ ଅତିଶୟ। ବୋଇଲେ ହରଙ୍କୁ ଚାହିଁ ସେ ଉଚେ ଭାରତୀ, ଗୌରାଙ୍ଗୀରେ ଯେବେ ବଳି ଅଛି ତବ ମତି। କୃଷ୍ଣାଙ୍ଗୀ ସଙ୍ଗରେ ଆଉ କିବା ପ୍ରୟୋଜନ। ଏତେ କହି ଶୈଳସୁତା କରିଲେ ଗମନ। ପର୍ବତ ଗୁହାରେ ଦେବୀ ଲୁଚିଲେ ଗୋପନେ, ବୁଲିଣ ଖୋଜିଲେ ମହାଦେବ ବହୁ ସ୍ଥାନେ। ନ ପାଇଣ ଦେବ ଦେବ ଶଶାଙ୍କ ଶେଖର, ମନ ମଧ୍ୟରେ ବ୍ୟାକୁଳ ହୋଇଲେ ଅପାର। ଆହେ ପ୍ରାଣେଶ୍ୱରୀ ତୁମ୍ଭେ କେଣେ ଛାଡ଼ିଗଲ, କିବା କଥାରେ ବୃଥାରେ ଅଭିମାନ କଲ। ଯଦ୍ୟପି ଦେଖା ନ ହେବ ଆଗୋ ପ୍ରିୟ ସହି, ତୁମ୍ଭ ବିରହରେ ପ୍ରାଣ ତେଜିବହିଁ ମୁହିଁ। ନୟନରୁ ଧାର ଧାର ଲୋତକ ବୁହାଇ, ହା ପ୍ରାଣେଶ୍ୱରୀ ବୋଲିଣ କାନ୍ଦିଲେ ତୁହାଇ। ଶିବଙ୍କ ବ୍ୟାକୁଳ ନେତ୍ରେ କରି ନିରୀକ୍ଷଣ, ଶଙ୍କରୀଙ୍କ ଅଭିମାନ ହୋଇଗଲା ଚୂର୍ଣ୍ଣ। ଦର ଦର ହସି ଦେବୀ ଶିବଙ୍କ ସମ୍ମୁଖେ, ଉଭା ହେଲେ ଆସି ମୌନ ହୋଇ ନତ ମୁଖେ। ଶଙ୍କର ବୋଇଲେ ଆଗୋ ପୂର୍ଣ୍ଣଚନ୍ଦ୍ର ମୁହିଁ, କେହୁଆଡ଼େ ଥିଲ ମୁଁ ତୁମ ବଦନ ଲୁଚାଇ। ଯେ ନିମନ୍ତେ ମୋରେ କରିଅଛ ଅଭିମାନ, ନିଶ୍ଚେ ତାହା ଘୁଞ୍ଚାଇଣ ଦେବି ମୁଁ ବହନ। ମାତ୍ର ତୁମ୍ଭ କ୍ରୋଧେ ମୋର ଅନ୍ତର ଜଳଇ, ଅପରାଧ କ୍ଷମା କର ପାଦ ଧରୁଛଇଁ। ଏପରି ବଚନ ଯହୁଁ କହିଲେ ଶଙ୍କର, ଦେବୀ ବୋଇଲେ ନ ଛୁଅଁ ମୋତେ ଗଙ୍ଗାଧର। ମୁଁ ତ କାଳିଅ ପ୍ରଚ୍ଛନ୍ନି ନୁହେଁ ମନୋରମ, ରୂପେ କି ହୋଇପାରିବି ପ୍ରଭୁ ତମ ସମ। ପୁଣି ହୀନ କୂଳେ ଜନ୍ମ ଅଟଇ ମୋହର, ସେ ଲାଗି ତେଜା କରିବା ଶାସ୍ତ୍ରର ବିଚାର। ଯାବତ ନ ହୋଇଅଛି ସ୍ୱର୍ଣ୍ଣ ବର୍ଣ୍ଣା ମୁହିଁ, ତାବତ ମୋ କାୟା ନ ଛୁଅନ୍ତୁ ପ୍ରାଣ ସାଇଁ। ଏତେ ବୋଲି ମହାଦେବୀ କରିଲେ ପ୍ରସ୍ଥାନ। ହିମାଳୟ ନିକଟରେ ତପେ ହେଲେ ମଗ୍ନ।
ମହାଦେବ ସେଠାବରୁ କରିଲେ ଗମନ, ଶଙ୍କରୀ ଶିବଙ୍କୁ କରୁଥାନ୍ତି ସଦା ଧ୍ୟାନ। ପରାତ୍ପର ପରମାତ୍ମା ହୃଦେ ଚିନ୍ତା କରି, 100 ବର୍ଷ ଧ୍ୟାନ କରିଲେ ସୁନ୍ଦରୀ। ତାପରେ ଶଙ୍କର ଧରି ଧାତାଙ୍କ ଆକାର, ପାର୍ବତୀଙ୍କର ସମ୍ମୁଖେ ହେଲେ ଅଗ୍ରସର। ତଥାପି ଦେବୀଙ୍କ ଯୋଗ ଭଗ୍ନ ନ ହୁଅନ୍ତେ, ବିଷ୍ଣୁ ରୂପ ଧରିଲେ ଶିବ ତତ୍କ୍ଷଣାତେ। ଏହି ପ୍ରକାରେ ହର ବହୁ ମୂର୍ତ୍ତି ଧରି, ନ ପାରିଲେ ଉମାଙ୍କର ତପ ଭଗ୍ନ କରି। ଶେଷେ ନିଜ ମୂର୍ତ୍ତି ଧରି ଆପଣେ ଶଙ୍କର, ଉଭା ହୋଇଲେ ପାର୍ବତୀଙ୍କର ସମ୍ମୁଖର। ତେବେ ସୁଦ୍ଧା ନ ଖୋଲିଲେ ଶଙ୍କରୀ ନୟନ, ବେଳୁ ବେଳ ପ୍ରକାଶିଲା ତାଙ୍କ ଜ୍ୟୋତିମାନ। ପୁରୁଷ ଜ୍ୟୋତିର ମଧ୍ୟେ ନିଜେ ଶମ୍ଭୁ ରୂପ, ବାମାଙ୍ଗ ପ୍ରକୃତି ଆଦ୍ୟା କାଳିକା ସ୍ୱରୂପ। ସେହି ମହାମାଇ ହିମଗିରିର ନନ୍ଦିନୀ, ଗୌରାଙ୍ଗୀ ସୁବର୍ଣ୍ଣ ବର୍ଣ୍ଣା ଶଙ୍କର ମୋହିନୀ। ଅନନ୍ତର ତତ୍ତ୍ୱ ଧ୍ୟାନେ ଦେଖିଲେ ପାର୍ବତୀ, ଜଗନ୍ମୟ ଶମ୍ଭୁ ହେଲେ ଆପଣେ ପ୍ରକୃତି। ବ୍ରହ୍ମା ବିଷ୍ଣୁ ହରାତ୍ମକ ଶମ୍ଭୁ ଜଗନ୍ମୟ, ଆପଣା ପ୍ରକୃତି ରୂପେ ଜାଣିଲେ ନିଶ୍ଚୟ। ତେଣୁ ନେତ୍ର ମେଳି ଦେବୀ ଦେଲେ ଅନାଇ, ଅଗ୍ରତେ ଉଭା ହୋଇଣଛନ୍ତି ତାଙ୍କ ସାଇଁ। ଶିବଙ୍କ ପୂର୍ବ ମୂର୍ତ୍ତି କରି ଦରଶନ, ପାର୍ବତୀ ଅଭୟ ପାଦ ତଳେ କଲେ ଧ୍ୟାନ। ନମସ୍ତେ ଜଗତନାଥ ନମସ୍ତେ ଅବ୍ୟୟ, ଯୋଗ ମୋହ ମନ ରାଗ ଧର୍ମ ଧର୍ମମୟ। ପ୍ରଧାନ ପୁରୁଷାତୀତ କାରଣୁ କାରଣ, ବିଦ୍ୟା ବିଦ୍ୟା ରୂପେ ତୁମ୍ଭେ ନିତ୍ୟ ସନାତନ। ଦୃଶ୍ୟାଦୃଶ୍ୟ ବ୍ୟକ୍ତାବ୍ୟକ୍ତ ତୁମେ ଯୋଗ ରୂପ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିପୁର ନାୟକ। ତୁମେ ଚନ୍ଦ୍ର ତୁମେ ସୂର୍ଯ୍ୟ ତୁମେ ହିଁ ଅନଳ, ତୁମେ ବାୟୁ ତୁମେ ଜଳ ତୁମେ ଧରାତଳ। ତୁମେ ଦିବା ତୁମେ ସନ୍ଧ୍ୟା ତୁମେ ହିଁ ଯାମିନୀ, ତୁମେ ଜୀବ ତୁମେ ନର ତୁମେ ହିଁ କାମିନୀ। ତୁମେ ଯକ୍ଷ ତୁମେ ରକ୍ଷ ତୁମେ ଭୁଜଙ୍ଗମ, ଗମ୍ୟାଗମ୍ୟ ଜ୍ଞାନେନ୍ଦ୍ରିୟ ତୁମେ ନିରଞ୍ଜନ। ପରାତ୍ପର ଗୁଣାକାର ନିର୍ଗୁଣ ପୁରୁଷ, ପରମାତ୍ମା ଶୁଦ୍ଧ ତତ୍ତ୍ୱ ବିନାଶ କଳ୍ମଷ। ଏଇ ରୂପେ ହୈମବତୀ କରନ୍ତେ ସ୍ତବନ, ମୃଦୁ ହସି ଶୂଳପାଣି ବୋଇଲେ ବଚନ। ସନ୍ତୁଷ୍ଟ ହୋଇଛି ଦେବୀ ତବ ତପସ୍ୟାରେ, ଏକ୍ଷଣି ଯା ଇଚ୍ଛା ବର ମାଗ ସୁଚିତ୍ତରେ। କହିଲେ ମାୟାରେ ମୁଗ୍ଧ ହୋଇଣ ପାର୍ବତୀ, ଯେଉଁ ବର ମାଗୁଅଛି ଦିଅ ପ୍ରାଣପତି। ଏହି କାଳିକା ଶରୀର ନାଶ ହୋଇ ମୋର, ସୁବର୍ଣ୍ଣ ବରଣା ହେବି ଏହି ଦୟା କର। ଶୁଣି ଶଙ୍କରୀଙ୍କ ବାଣୀ ଦେବ ଶୂଳପାଣି, ତଥାସ୍ତୁ ବୋଲିଣ ଶଙ୍ଖ ବାଇଲେ ସେ କ୍ଷଣି। ତାହାପରେ ମନ୍ଦାକିନୀ ଜଳ ମଧ୍ୟେ ନେଇ, ସ୍ନାନ କରାଇ ଦିଅନ୍ତେ କାଳିକାଙ୍କୁ ତହିଁ। ଆକାଶରୁ ପୂର୍ଣ୍ଣଚନ୍ଦ୍ର ବାହାରିଲା ପରି, ସୌଦାମିନୀ ସମ ଶୋଭା ପାଇଲେ ସୁନ୍ଦରୀ। ଦେଖିଣ ଆପଣା କାୟା ଦେବୀ ଭଗବତୀ, ଅପାର ଆନନ୍ଦ ହେଲେ ମନରେ ତଡ଼ତି। ବୃଷଧ୍ୱଜଙ୍କର ସଙ୍ଗେ ହରଷ ଚିତ୍ତରେ, ଗମନ କରିଲେ ଦେବୀ ଆପଣା ନବରେ। କୈଳାସ ଶିଖରେ ଶିବଗଣ ତାଙ୍କୁ ଦେଖି, ମନ ମଧ୍ୟରେ ହୋଇଲେ ଅପାର ଯେ ସୁଖୀ।
ଏହି ଗୌରାଙ୍ଗୀ ଉମାଙ୍କ ବିଷୟରେ ଜାଣ, ଆନ ପୁରାଣରେ ଦେଖା ନୁହେଁ କଦାଚନ। ଏହି ରୂପେ ବହୁ କାଳ ହୋଇଗଲା ଗତ, ହର ପାର୍ବତୀ ପ୍ରେମରେ ହୋଇଲେ ଉନ୍ମତ୍ତ। ଯେତେବେଳେ ଯେଉଁ ପରକାର ଇଚ୍ଛା ହୁଏ, ତେମନ୍ତେ କ୍ରୀଡ଼ା ରଚନ୍ତି ପତି ପତ୍ନୀ ଦୁହେଁ। ଏହି ପୁରାଣ ଅଟଇ ଅମୃତ ସମାନ, ପାଠ କଲେ ପାପ ତାପ ହୋଇବ ଖଣ୍ଡନ। ଶ୍ରବଣ ପିପାସା ଯେହୁ ଶୁଣି ନିବାରିବେ, ଜୀବନାନ୍ତେ ସେ ଅମୃତ ଭକ୍ଷଣ କରିବେ। ଜଗତ ମାତାଙ୍କ ଗାଥା ୟା ମଧ୍ୟେ ପୂରିତ, ଅଧମ କ୍ଷେତ୍ର ମୋହନ ଭାବି ଲେଖେ ଗୀତ। ଅର୍ଦ୍ଧନାରୀଶ୍ୱର ଶିବଙ୍କ ବିବରଣ ବର୍ଣ୍ଣନ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ବଦନ୍ତି ମାର୍କଣ୍ଡ ଋଷି ଶୁଣୁଥାନ୍ତି ରହି। କାଳବଶେ ଏକ ଦିନେ ଦେବ ପଶୁପତି, କୌତୁକେ କ୍ରୀଡ଼ନ୍ତି ସଙ୍ଗେ ନେଇଣ ପାର୍ବତୀ। ସ୍ଫଟିକ ସମାନ ଶୋଭେ ଶଙ୍କରଙ୍କ କାୟ, ତହିଁ ମଧ୍ୟେ ଦେଖାଯାଏ ଶଙ୍କରଙ୍କ ଦେହ। ଶିବ ଅଙ୍ଗେ ନିଜ ଦେହ କରି ନିରୀକ୍ଷଣ, କରିଲେ ପର୍ବତ ସୁତା ବିସ୍ମୟେ ଗମନ। ମନେ ବିଚାରିଲେ ଦେବୀ ବୋଧେ ମହେଶ୍ୱର, ଗମନ କରିଣ ଥିଲେ ଆନ ସ୍ତ୍ରୀ ପାଶର। ତେଣୁ ଛାଇ ହୋଇ ତାଙ୍କ ଅଙ୍ଗରେ ରହିଛି, ଜକ ଜକ ହୋଇଣ ସେ ଫୁଟି ଦିଶୁଅଛି। ଏତେ ଭାବି ଅଭିମାନୀ ହୋଇ ଗିରିସୁତା, ଶିବଙ୍କୁ ତେଜି ଚଳିଲେ ହୋଇ କୋପଯୁକ୍ତା। ଗିରିକୁଞ୍ଜରେ ଲୁଚିଲେ ଅଭିମାନୀ ହୋଇ, ନ ଦେଖି ପାର୍ବତୀ ଶିବ ହେଲେ ହାଇ ହାଇ। ସାରା ବନରେ ଭ୍ରମିଲେ କରି ଅନ୍ୱେଷଣ, ଦେଖାଦେଲେ ଗିରିସୁତା କାନ୍ତାରେ ତକ୍ଷଣ। ଶଙ୍କର ବୋଇଲେ ପ୍ରିୟେ କିମ୍ପା ଆନମନ, ମଳିନ ଦିଶୁଛି କିମ୍ପା ଚନ୍ଦ୍ରମା ବଦନ। କି ହେତୁ କରିଲ କୋପ ସେ କାରଣ କହ, ମୁହିଁ ଯେବେ ଦୋଷ କିଛି କରିଅଛି ପ୍ରାୟ। ନିଜ ନ ଭାବି ତାହା କ୍ଷମା ନ ଦେଇଣ, କିମ୍ପାଇଁ କରୁଛ ବାସେ ଏତେ ହଇରାଣ। କାୟ ମନ ବାକ୍ୟ ତୁମ ବିନେ ଆନେ ମୁହିଁ, ସ୍ୱପନରେ ଦିନେ ମାତ୍ର କାରେ ନ ଦେଖଇ। ଏହି ପରାୟ କାତର ହନ୍ତେ ଶୂଳପାଣି, ଦେଖିଣ ଦୁଃଖିତା ଦେବୀ ବୋଇଲେ ତକ୍ଷଣି। ବୋଇଲେ ହେ ପ୍ରାଣନାଥ ନ କୁହ ଯେ ଗିର, ତୁମ୍ଭଙ୍କୁ ପାଇଛି ମୋର ତପସ୍ୟା ଅପାର। ଆଉ କେଉଁ ନାରୀ ବେଶୀ ତପ କରିଅଛି, ତାହାର ସ୍ୱରୂପ ପୁଣି ଶ୍ରୀଅଙ୍ଗେ ରହିଛି। ଏତେ ସ୍ନେହ ପୁଣି ତାହାଠାରେ ଅଛି ରହି, ଭୁଲିଯିବ କାଳେ ତାର ଛପା ଅଛ ବହି। ମୋହର ସଙ୍ଗରେ ମାତ୍ର ମୌଖିକ ପ୍ରଣୟ, ପରିହାସେ କାର୍ଯ୍ୟ ନାହିଁ ଆହେ ଦୟାମୟ। ଶଙ୍କର ହସି ବୋଇଲେ ଏହି ବିପରୀତ, ଆନ ରମଣୀକୁ ମାତ୍ର ଦେଖି ନାହିଁ ନେତ୍ର। ମୋହ ଅଙ୍ଗେ ଯା ଦେଖିଲ ଶୁଣ ତା କାରଣ, ତୁମ୍ଭର ସ୍ୱରୂପ ଛାୟା କର ବିଲୋକନ। ଆପଣା ରୂପକୁ ଆପେ ନ ପାରିଲ ବାରି, ଦର୍ପଣ ଦେଖିଲେ ଜାଣି ପାରିବ ଚତୁରୀ। ଶିବଙ୍କ କଥାରେ ସତୀ ବିଶ୍ୱାସ ନ ଗଲେ, ଦର୍ପଣରେ ଆପଣାର ବଦନ ଦେଖିଲେ। ଯେଉଁ ରୂପ ହର ଅଙ୍ଗେ ଦର୍ପଣ ତେସନ, ରୂପ ଦେଖି ଲଜ୍ଜା ଭରେ ଦେବୀ ହେଲେ ମୌନ। ତାଙ୍କ ମନୋଭାବ ଜାଣି ପାରି ତ୍ରିଲୋଚନ, ଈଷତ୍ ହସି ତାହାଙ୍କୁ ବୋଇଲେ ଯେ ବଚନ। ଅର୍ଦ୍ଧାଙ୍ଗ ମୋର ଗ୍ରହଣ କର ମାହେଶ୍ୱରୀ, ଅର୍ଦ୍ଧେକ ପୁରୁଷ ହେବ ଅଧେ ହେବ ନାରୀ।
ପାର୍ବତୀ ବୋଇଲେ ଯେବେ ରଖ ଏକ କଥା, ହରଣ କରିବି ତବ ଶରୀର ସର୍ବଥା। ଏହି ଯା କରିବି ପ୍ରଭୁ ଦେବ ଅନୁମତି। ତଥାସ୍ତୁ ବୋଲି କହିଲେ ହସି ପଶୁପତି। ଅର୍ବ ବୋଇଲେ ସଗରେ ଶୁଣ ମହୀପତି, ଯେ ରୂପେ ଶିବଙ୍କ ଅଙ୍ଗ ହରିଲେ ପାର୍ବତୀ। ଯୋଗ ନିଦ୍ରା ରୂପେ ଆତ୍ମା ମନେ ଚିନ୍ତା କରି, ବ୍ରହ୍ମା ବିଷ୍ଣୁ ଶିବେ ନତ କରିଣ ସୁନ୍ଦରୀ। ନିଜ ଆତ୍ମା ଚିନ୍ତା କରି ହରଣ କରିଲେ, ନିଜ ଦକ୍ଷ ଶରୀରାର୍ଦ୍ଧ ଶଙ୍କରେ ଅର୍ପିଲେ। ବାମ ଅଙ୍ଗ ଶଙ୍କରଙ୍କ କରିଣ ହରଣ, ଗୌରୀ ଅଙ୍ଗେ ଯୋଗ କଲେ ପ୍ରଭୁ ତ୍ରିଲୋଚନ। କବୀର ଅର୍ଦ୍ଧକେ ଶୋହେ ଅଧେ ଜଟା ଜଟ, ଅର୍ଦ୍ଧେକ ଶୋଭଇ ଗଙ୍ଗା ଅର୍ଦ୍ଧେକ ମୁକୁଟ। ଏକ କର୍ଣ୍ଣେ ନାଗ ଆନ କର୍ଣ୍ଣରେ କୁଣ୍ଡଳ, ମୃଗ ସମ ଏକ ଆଖି ଏକ ଢଳ ଢଳ। ଅର୍ଦ୍ଧ ସ୍ଥୂଳ ନାସା ଅର୍ଦ୍ଧ ଜିଣି ତିଳ ଫୁଲ, କି କହିବି ତ୍ରିପୁରେ କେ ନାହିଁ ସମତୁଲ। ଦୀର୍ଘ ଶ୍ମଶ୍ରୁ ଅର୍ଦ୍ଧ ଭାଗେ ଅର୍ଦ୍ଧେକ ଚିବୁକ, ଆରକ୍ତ ଦଶନ ଅର୍ଦ୍ଧେ ମରି କିବା ମୁଖ। ଅପର ଦଶନ ଦୀର୍ଘାକୃତି ଶୁକ୍ଳ ବର୍ଣ୍ଣ, ଅର୍ଦ୍ଧେ ନୀଳକଣ୍ଠ ଅର୍ଦ୍ଧେ ହାରରେ ଶୋଭନ। କାଞ୍ଚନ କେଉର ଶଙ୍ଖ ଶୋହେ ଏକ କରେ, ଭୁଜଙ୍ଗ ବଳୟ କିବା ଶୋହେ ଆର କରେ। ହୃଦୟରେ ଶୋଭୁଅଛି କିବା ମୁକ୍ତାହାର, ଅର୍ଦ୍ଧେକ ଗଳାରେ ଶୋହେ ରୁଦ୍ରାକ୍ଷର ଭାର। ରାମ ରମ୍ଭା ଏକ ଉରୁ ମହି କିବା ଶୋଭା, ଅର୍ଦ୍ଧ ଅଙ୍ଗେ ଏକ ସ୍ତନ ଶୋହେ ମନ ଲୋଭା। ଏକ ପଦେ ଅଳଙ୍କାର ଦିଶଇ ସୁନ୍ଦର, ଭୁଜଙ୍ଗ ନୂପୁର ଆର ପଦେ ମନୋହର। ଚମତ୍କାର ହର ଗୌରୀ ଅର୍ଦ୍ଧନାରୀଶ୍ୱର, ଦର୍ଶନ ମାତ୍ରକେ ପାପ ହୋଇଯାଏ ଦୂର। ଶଙ୍କରୀ ଶଙ୍କର ଅଙ୍ଗେ ନାହିଁ କି ବିଶେଷ, ତଥାପି ସହିତେ ଉମା ତପସ୍ୟାର କ୍ଲେଶ। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଆଦି ମହିମା ଯାହାର, ବର୍ଣ୍ଣି ନ ପାରନ୍ତି ମୁହିଁ ଅଟେ କିବା ଛାର। ନନ୍ଦୀ ଭୃଙ୍ଗୀ ମହାକାଳ ବେତାଳ ଭୈରବ, କିଞ୍ଚିତ ମାତ୍ର ଜାଣନ୍ତି ଏ ସର୍ବ ବୈଭବ। ଗଣାଧିପ ମାତ୍ର କିଛି କିଛି ଜାଣିଛନ୍ତି, ଆନମାନଙ୍କର ପକ୍ଷେ ସମ୍ଭବ ନୋଇଛି। ଅର୍ଦ୍ଧନାରୀଶ୍ୱର କଥା ପାପ ବିନାଶନ, ଭକ୍ତି ଭାବେ ଯେଉଁ ଜନ କରଇ ଶ୍ରବଣ। ପୁତ୍ର ପୌତ୍ରୀ ସହ ସେହୁ ସୁଖେ ବିଳସିବେ, ଧନ ଧାନ୍ୟରେ ଭଣ୍ଡାର ଭରଣା କରିବେ। ଚିରକାଳ ତା ଉପରେ ଶିବ ଭଗବାନ, ସହାୟ ହୋଇବେ ଶକ୍ତିଙ୍କର ସହିତେଣ। ଅର୍ଦ୍ଧନାରୀଶ୍ୱର ଗାଥା କାଳିକା ପୁରାଣେ, ଅଧମ କ୍ଷେତ୍ର ମୋହନ ରଚେ ଅନୁକ୍ଷଣେ।